ଆଜି ଏ ପ୍ରେସ୍ କନଫରେନ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରେସ୍ କନଫରେନ୍ସରେ ଉପସ୍ଥିତ ଆମର ପଞ୍ଚାୟତିରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଏବଂ ଆମର ଇଲେକ୍ଟ୍ରୋନିକ୍ ତଥା ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 4 ବର୍ଷ ମଧ୍ୟରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଲକ୍ଷ୍ୟ ଓ ସଫଳତା ଏବଂ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନେଇ ସମୀକ୍ଷା କରିଥିଲେ। ମୁଁ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଥିବା ସଫଳତାର ବିବରଣୀ ଏବଂ ସମଗ୍ର ରାଜ୍ୟରେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ସୁବିଧା ପାଇଁ ବିଭାଗ ପକ୍ଷରୁ ଗତ 4 ବର୍ଷ ମଧ୍ୟରେ ନିଆଯାଇଥିବା ବିଭିନ୍ନ ରୂପାନ୍ତରୀକରଣ ପଦକ୍ଷେପ ସମ୍ପର୍କରେ ଉପସ୍ଥାପନ କରିଥିଲି। ଗ୍ରାମୀଣ ବାସଗୃହ ଯୋଜନା: ଗତ 4 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳରେ କଚ୍ଚା ଘରେ ବାସ କରୁଥିବା 11 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଅଛି। ଏତଦ୍ ବ୍ୟତୀତ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘର ମରାମତି ଏବଂ ଗୃହ ନିର୍ମାଣ କାର୍ଯ୍ୟ ଶୀଘ୍ର ସମାପ୍ତ କରିବା ବାବଦରେ ପ୍ରାୟ 2150 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆମ ଗାଁ ବିକାଶ ଯୋଜନାରେ 54,000ରୁ ଅଧିକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଅଛି ଏବଂ ଏହି ପ୍ରକଳ୍ପ ଗୁଡ଼ିକ ପାଇଁ 1500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏତଦ୍ ବ୍ୟତୀତ ଗ୍ରାମ ପଞ୍ଚାୟତ ସ୍ତରରେ ପାଖାପାଖି 7800ଟି ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗ୍ରାମାଞ୍ଚଳର ପ୍ରତ୍ୟେକ ଘରକୁ ଟ୍ୟାପ୍ ଦ୍ୱାରା ଦୈନିକ ମୁଣ୍ଡପିଛା 70 ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଉଅଛି। 57,000 କୋଟି ଟଙ୍କା ବ୍ୟୟ ଅଟକଳରେ 206ଟି ମେଗା ପାନୀୟ ଜଳ ପ୍ରକଳ୍ପ ସହିତ 13,000 ସିଙ୍ଗଲ ଭିଲେଜ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଅନୁମୋଦନ କରାଯାଇଛି। ଅଦ୍ୟାବଧି ଗ୍ରାମାଞ୍ଚଳର ପ୍ରାୟ 61% ପରିବାର ଏହି ଯୋଜନାରେ ଉପକୃତ ହୋଇପାରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ 100% ଲୋକଙ୍କୁ ଆମେ ଏହି ପାନୀୟ ଜଳ ବ୍ୟବସ୍ଥା କରିବା ପ୍ରତିଶ୍ରୁତିବଦ୍ଧ। 14,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ରୋଜଗାରକ୍ଷମ କରିବା ନିମନ୍ତେ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଅଛି। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା 770 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଭ ହୋଇଛି। ପ୍ରାୟ 800 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ନର୍ସରୀ ପ୍ରସ୍ତୁତି, ପୃଷ୍ଟି ବଗିଚା ଆଦି କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ସେମାନଙ୍କୁ ଆୟ କିମ୍ବା ସେବା ଶୁଳ୍କ ବାବଦରେ 1065 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଓରମାସ ଓ ମିଶନ ଶକ୍ତି ବିଭାଗ ସହଯୋଗରେ କରାଯାଉଛି। ଗତ 4 ବର୍ଷ ମଧ୍ୟରେ 82,000 ଯୁବକଙ୍କୁ ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ତାଲିମ ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଯୁବକମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ହାସଲ କରାଯାଇଛି। ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 12,000ରୁ ଅଧିକ ଖେଳ ପଡ଼ିଆ ଓ ମିନି ଷ୍ଟାଡ଼ିୟମ ନିର୍ମାଣ କରାଯାଇଛି। ଏଥିସହିତ ରାଜ୍ୟର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପ୍ରାୟ 8000 ଖେଳ ପଡ଼ିଆ ନିର୍ମାଣ ମଧ୍ୟ କରାଯାଇଛି। 5ଟି ହାଇସ୍କୁଲ ରୂପାନ୍ତରଣ ଅଭିଯାନରେ 7800ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇ ସମସ୍ତ ଆଧୁନିକ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ବିଭାଗ ପକ୍ଷରୁ ଗତ 4 ବର୍ଷ ମଧ୍ୟରେ ନିଆଯାଇଥିବା ଅନ୍ୟାନ୍ୟ ପ୍ରମୁଖ ସଫଳତା ସମ୍ପର୍କରେ ମୁଁ ମଧ୍ୟ ଆଲୋକପାତ କରିଥିଲି। ବିଶେଷ ଭାବରେ ମନରେଗା କାର୍ଯ୍ୟାନ୍ୱୟନରେ ଓଡ଼ିଶା ଅନ୍ୟତମ ଶ୍ରେଷ୍ଠ ରାଜ୍ୟ ଭାବେ ପରିଗଣିତ ହୋଇଛି। ମନରେଗା ଏବଂ ଅନ୍ୟାନ୍ୟ ବିକାଶମୂଳକ ଯୋଜନା ସମନ୍ୱୟରେ ଦୀର୍ଘସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବା ଦିଗରେ ଆମର ପ୍ରୟାସକୁ ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ନିର୍ମାଣ ନିମନ୍ତେ 12 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରକଳ୍ପ କାମ ସମାପ୍ତ ହୋଇଛି। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ଜଳ ସଂରକ୍ଷଣ, ୱାଟରସେଡ୍ ଡେଭଲପମେଣ୍ଟ, ପଶୁପାଳନ କେନ୍ଦ୍ର, ଫାର୍ମ ପୋଖରୀ, ଅଙ୍ଗନବାଡ଼ି କେନ୍ଦ୍ର, ଖେଳ ପଡ଼ିଆ, ଲ୍ୟାଣ୍ଡ ଡେଭଲପମେଣ୍ଟ ଇତ୍ୟାଦି ଅନ୍ତର୍ଭୁକ୍ତ। CFC, SFC ବା ରାଜ୍ୟ ଅର୍ଥ କମିଶନ, କେନ୍ଦ୍ର ଅର୍ଥ କମିଶନ ଗ୍ରାଣ୍ଟ ଅଧୀନରେ 15,590 କୋଟି ଟଙ୍କା ବ୍ୟୟ ଅଟକଳରେ 8 ଲକ୍ଷରୁ ଅଧିକ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି।
ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ରକ୍ଷଣାବେକ୍ଷଣ, ଗ୍ରାମୀଣ ହାଟ, ବର୍ଷା ଜଳ ସଂରକ୍ଷଣ, ଜଳ ନିଷ୍କାସନ ବ୍ୟବସ୍ଥା, ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର, ଖେଳ ପଡ଼ିଆ, ଗ୍ରାମୀଣ ପାଠାଗାର, ଗୋଷ୍ଠୀ ଗୃହ ଆଦିର ନିର୍ମାଣ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଅନ୍ତର୍ଭୁକ୍ତ। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଅନ୍ତର୍ଗତ 1261 କୋଟି ଟଙ୍କା ବ୍ୟୟ ଅଟକଳରେ 4176ଟି ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି। ଏଥିରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ବ୍ଲକ ପବ୍ଲିକ ହେଲ୍ଥ ୟୁନିଟ୍ର ନିର୍ମାଣ ଓ ରକ୍ଷଣାବେକ୍ଷଣ, ବାୟୋମେଡ଼ିକାଲ ବର୍ଜ୍ୟ ପରିଚାଳନା କେନ୍ଦ୍ର ଇତ୍ୟାଦି ଅନ୍ତର୍ଭୁକ୍ତ। କୋଭିଡ଼-19 ଲକଡାଉନ୍ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ସଙ୍ଗରୋଧ ସୁବିଧା ଯୋଗାଇ ଦେବା ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରରେ 17,000 ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରର ବ୍ୟବସ୍ଥା କରାଯାଇଥିଲା। ହକି ବିଶ୍ୱକପ୍କୁ ଗ୍ରାମାଞ୍ଚଳରେ ଲୋକପ୍ରିୟ କରାଇବା ନିମନ୍ତେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବିଭାଗ ପକ୍ଷରୁ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିଭିନ୍ନ ଗ୍ରାମୀଣ କ୍ରୀଡ଼ା ପ୍ରତିଯୋଗିତା ଏବଂ ପଲ୍ଲୀଶ୍ରୀ ମେଳା ଆଦି ଆୟୋଜନ ମଧ୍ୟ କରାଯାଇଥିଲା। ଏହି ବିଭାଗ ଯୋଜନା କାର୍ଯ୍ୟକାରିତାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିବା ସହ ବିଭାଗ ପକ୍ଷରୁ ପ୍ରକଳ୍ପ ଓ ହିତାଧିକାରୀମାନଙ୍କ ସମସ୍ତ ତଥ୍ୟ ସର୍ବସାଧାରଣରେ ଉପଲବ୍ଧ ହୋଇଛି। ବିଭାଗର ଏହି ଉଦ୍ୟମ ବିଭିନ୍ନ ସ୍ତରରେ ବିଧିବଦ୍ଧ ଭାବେ ସ୍ୱୀକୃତି ଲାଭ କରିଛି। ଶ୍ରେଷ୍ଠ ଜିଲ୍ଲା ଓ ଶ୍ରେଷ୍ଠ ବ୍ଲକ ପୁରସ୍କାର ସମେତ 6ଟି ପୁରସ୍କାର ଜିତି ଓଡ଼ିଶା ଜାତୀୟ ପଞ୍ଚାୟତ ପୁରସ୍କାର 2023ରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଦକ୍ଷତା ବିକାଶ ତାଲିମରେ ମଧ୍ୟ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଅଛି। ଗ୍ରାମୀଣ ଗୃହ ନିର୍ମାଣ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ମଡେଲକୁ ଅନ୍ୟ ରାଜ୍ୟରେ ଅନୁକରଣ କରିବା ପାଇଁ ବିଧିବଦ୍ଧ ଭାବେ ସ୍ୱୀକୃତି ମିଳିଛି। ତୃଣମୂଳ ସ୍ତରରେ ସମସ୍ତ ସେବା ଯୋଗାଇବାକୁ ସୁନିଶ୍ଚିତ କରିବା ସହ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗରେ ହିତାଧିକାରୀମାନଙ୍କ ପାଖରେ ସମସ୍ତ ସେବା ଉପଲବ୍ଧ କରିବା ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗ ସମ୍ପର୍କରେ ତାଙ୍କର ଏପ୍ରିସିଏସନ୍ ବ୍ୟକ୍ତ କରିଛନ୍ତି। Award to Zilla Parishad, Block and Gram Panchayat. Transparency in the department has been improved. Implementation of 5T initiatives are satisfactory. Department done fairly well in all areas.
ଏଇଟା ମୁଁ କହିଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲାବେଳେ ବାଇ ଆଣ୍ଡ ଲାର୍ଜ ସେ କହିଲେ ସବୁ ଆକ୍ଟିଭିଟି ଗୁଡ଼ାକ ଫେୟାରଲି ଠିକ୍ ଚାଲିଛି। ସେ ଆମର ଯେ ଏବେ ଆମର ଷ୍ଟେଟ୍ର ଯେ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ ନ୍ୟାସନାଲ୍ ଲେଭେଲରେ, ସେଟା ମଧ୍ୟ ଆପ୍ରିସିଏଟ୍ କରିଛନ୍ତି। ଆମର ସବୁଠୁ ସର୍ବୋତ୍ତମ ଜିଲ୍ଲା ପରିଷଦ ଆକାରରେ ଯେ ଗଞ୍ଜାମ ଜିଲ୍ଲାକୁ ଆଉ ପଞ୍ଚାୟତ ସମିତି ଆକାରରେ ହିଞ୍ଜିଲିଗଡ଼ ପଞ୍ଚାୟତ ସମିତିକୁ जो ଇଣ୍ଡିଆରେ ଫର୍ଷ୍ଟ ପ୍ରାଇଜ୍ ମିଳିଛି, ସେଟା ମଧ୍ୟ ଆପ୍ରିସିଏଟ୍ କରିଛନ୍ତି। ତା ବାହାରେ ଆମେ ଛଅଟା ପଞ୍ଚାୟତକୁ ମଧ୍ୟ ଦ୍ୱିତୀୟ ତୃତୀୟ ପୁରସ୍କାର ମିଳିଛି ନ୍ୟାସନାଲ୍ ଲେଭେଲରେ, ସେ ମଧ୍ୟ ଆପ୍ରିସିଏଟ୍ କରିଛନ୍ତି। ଆମ ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଯେଉଁଠି ଗୁଡ଼ାଏ ସ୍କିମ୍ ଚାଲିଛି, କିନ୍ତୁ ସବୁ ସ୍କିମ୍ ଏକଦମ ଟ୍ରାନ୍ସପାରେଣ୍ଟ ୱେରେ ଚାଲିଛି। ପ୍ରତ୍ୟେକ ସ୍କିମ୍ର ଯଦି ପ୍ରୋଜେକ୍ଟ ଥିବ, ପ୍ରୋଜେକ୍ଟର ଡିଟେଲ, କଷ୍ଟ, ଏଭ୍ରିଥିଙ୍ଗ, କିମ୍ବା ଯଦି ବେନିଫିସିଆରୀ ଥିବ, ବେନିଫିସିଆରୀରେ ଏକଦମ ଲାଷ୍ଟ ଆଇଟମ୍ ପର୍ଯ୍ୟନ୍ତ କିଏ କେତେ ପଇସା ପାଇଲା, କେଉଁ ଆକ୍ଟିଭିଟିରେ ପାର୍ଟିସିପେଟ୍ କଲା, ସବୁ ପବ୍ଲିକ୍ ଡୋମେନ୍ରେ ଥାଏ। ସେଟା ଟ୍ରାନ୍ସପାରେଣ୍ଟ ସିଷ୍ଟମ୍, ସେଟା ମଧ୍ୟ ଆପ୍ରିସିଏଟ୍ କରିଛନ୍ତି। 5T action ପ୍ଲାନ୍ରେ ଆମର ଯେ ଯେ ଆକ୍ଟିଭିଟି ଥିଲା, ସେ ମଧ୍ୟ ରିଭ୍ୟୁ ହେଲା, ସେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ବ୍ୟକ୍ତ କଲେ। ତା ବାହାରେ ଆମକୁ କେତେଟା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେମିତି କହିଲେ ପ୍ରତ୍ୟେକ ବ୍ଲକ ପଏଣ୍ଟରେ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ସେଟଅପ୍ କରିବା ପାଇଁ ଆମକୁ ଏବେ ମିଶନ ମୋଡ଼ରେ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟରେ ଗୋଟେ ହେଇଛି ସେଇ ମଡ଼େଲରେ, ସେ ମଧ୍ୟ ଆମେ ଏବେ ତାର ଆକ୍ଟିଭିଟି ଆରମ୍ଭ କରିବୁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ମିଶନ ଶକ୍ତି କ୍ୟାଫେ ଯେଉଁଠି ଯେଉଁଠି ହେଇନି, ପ୍ରାୟ ବହୁତ ଜାଗାରେ ହେଇଗଲା, ଯେଉଁଠି ଯେଉଁଠି ହେଇନି ସେଠି ମଧ୍ୟ ଶୀଘ୍ର ତାକୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ରୁରାଲ ଏରିଆରେ ଭେକେଣ୍ଟ ପଡ଼ିକି ଅଛି, ଯେମିତି କେତେଟା ସ୍କୁଲ ମର୍ଜ ହେଲା ତ କିଛି ସ୍କୁଲ ବିଲ୍ଡିଂ ଖାଲି ଅଛି, ଅନ୍ୟ ଡିପାର୍ଟମେଣ୍ଟରେ ବି କିଛି କିଛି ବିଲ୍ଡିଂ ଅନୟୁଜ୍ ହେଇକି ପଡ଼ିଛି। ସେଟା ନିର୍ଦ୍ଦେଶ ଆଗରୁ ବି ଦେଇଥିଲେ, ଏବେ ଆମକୁ କହିଛନ୍ତି ୱିଦିନ୍ 3 ମନ୍ଥସ୍ जो जो ବିଲ୍ଡିଂ ହ୍ୟାଣ୍ଡ ଓଭର ହେଇନି, ମିଶନ ଶକ୍ତି ଗ୍ରୁପ୍ ଯେ ବି ଲୋକାଲ ମିଶନ ଶକ୍ତି ଗ୍ରୁପ୍ ଥିବ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ କିମ୍ବା ଆଉ କେଉଁ ପର୍ପସ୍ରେ ବ୍ୟବହାର ହେଇପାରିବ, ସେଟା ଆମକୁ ଦେଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ତାପରେ ଆମ ଗୋଟେ ପଞ୍ଚାୟତିରାଜ ବିଭାଗର ଗୋଟେ ସଂସ୍ଥା ଅଛି ଓରମାସ, ଯେଉଁଟାକି rural marketing, rural livelihood, skill development ତିନିଟା ଆକ୍ଟିଭିଟି କରୁଛନ୍ତି। ସୋ ଓରମାସର କେତେ ଭଲ ଭଲ କାର୍ଯ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇଥିଲୁ। ସେ କହିଛନ୍ତି ପର୍ଟିକୁଲାରଲି ସେ ଆମ୍ବର ବିଜନେସ୍ ଯେ ଏଥରେ ଆମେ କରିଛୁ, ଆମେ ଆମ୍ବ ଚାଷୀମାନଙ୍କୁ ସାହାଯ୍ୟ କରିକି ମାର୍କେଟିଂ ଲିଙ୍କେଜ୍ କରି ସେଟା ଆପ୍ରିସିଏଟ୍ କଲେ। ସେ କହିଛନ୍ତି ଓରମାସ ସଂସ୍ଥାକୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ତା ପାଇଁ ଯେ ବି ସାହାଯ୍ୟ ସରକାର ତରଫରୁ ଦରକାର ସେଟା ଦେବେ। ତାପରେ ଡ୍ରିଙ୍କିଂ ୱାଟର, ଯେହେତୁ ଖରାଦିନ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଆମର ଷ୍ଟେଟ୍ରେ ବହୁତ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଅଛି, ମୋର୍ ଦେନ୍ 57,000 କ୍ରୋର୍ ଇନଭେଷ୍ଟମେଣ୍ଟର କାମ ଚାଲିଛି। ଅଲ୍ଟିମେଟ୍ ଅବଜେକ୍ଟିଭ୍ ଅଛି ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଗୋଟେ ଟ୍ୟାପ୍ କନେକ୍ସନ୍ ଦେବା ପାଇଁ। ତ ସେଇଟା କହିଲେ ତାକୁ ସ୍କିମ୍କୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ତାପରେ ଏବେ ଖରାଦିନ ଯେ ଡ୍ରିଙ୍କିଂ ୱାଟରରେ ବିଭିନ୍ନ ଜାଗାରେ କମ୍ପ୍ଲେନ୍ ଗୁଡ଼ାକ ଆସୁଛି, ଟ୍ୟୁବୱେଲ୍ ଶୁଖିଗଲା କି ଆଉ ବିଭିନ୍ନ ଟାଇପ୍ରେ, ସେ କହିଲା ତାକୁ ଆଉ ଆଲର୍ଟ ଭିଜିଲାଣ୍ଟ ହେବାର ଦରକାର ଅଛି, ତାକୁ ଯେମିତି ଲୋକଙ୍କ କମ୍ପ୍ଲେନ୍ ଶୀଘ୍ର ଶୀଘ୍ର ତାକୁ ଆମେ ସର୍ଟ ଆଉଟ୍ କରିପାରିବା। ତ ଏଇଟା ଆମକୁ ପ୍ରାୟୋରିଟିରେ 5-6ଟା ଆଇଟମ୍ ଆମକୁ କହିଛନ୍ତି।